ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ଏବେ ତ ପୁରା ସକାଳ, ପୁରା ଭୋର ହେଇଛି। ଆମେ ଏବେ ଯାଉଛୁ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ। ଯାହା ହଉ, ସେତିକି ସୁଯୋଗ ମିଳିଛି ଆମକୁ। କାଲି ତ ଆପଣମାନେ ଦେଖିଥିଲେ ବ୍ଲଗ୍ରେ କି ଗୋବର୍ଦ୍ଧନ ପାହାଡ଼ ମାନେ ପରିକ୍ରମା କଲା ପରେ ଆମେ ପଳେଇ ଆସିଥିଲୁ ବୃନ୍ଦାବନ। ଏଇଠି ଗୋଟେ ମହାରାଜଙ୍କ ନାଁ କ'ଣ?
ଗୌରୀ ଗୋପାଳ।
ହଁ, ଗୌରୀ ଗୋପାଳ ଆଶ୍ରମ ପାଖରେ ଆମେ ଗୋଟେ ରୁମ୍ ନେଇଛୁ ଆଉ ସେଠି ବି ରାତିରେ ଖାଲି ଯାଇକି ଖାଇଥିଲୁ। ଏବେ ପୁରା ସକାଳୁ ସକାଳୁ ଆମେ ଯେଉଁଠି ରୁମ୍ ନେଇଛୁ, ସେମାନେ ଯାଉଛନ୍ତି ଦେଖିବା ପାଇଁ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ। ତ ଆମେ ବି ବାହାରିଗଲୁ ଦେଖିବା ପାଇଁ। ବହୁତ ଭାଗ୍ୟର କଥା ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ତାଙ୍କୁ ଦର୍ଶନ କରିବାକୁ ଯିବା। କ'ଣ କହୁଛ?
ଚାଲନ୍ତୁ, ରାଧେ ରାଧେ, ଚାଲନ୍ତୁ ଯିବା ଦର୍ଶନ କରିବାକୁ।
ପାଟିରୁ ପୁରା କୁହୁଡ଼ି, ପୁରା ଏତେ ଜୋରେ, ଏତେ ଥଣ୍ଡା।
ଆଗରେ ବୋଉ, ଭାଉଜ ସେଠି ବସିଛନ୍ତି, ମାଉସୀ ଭିତରେ ଅଛି।
ସମସ୍ତେ ଅଛନ୍ତି। ପୁଅ ଦେହ ଖରାପ ବୋଲି ଖାଲି ଆସିଲେନି ଭାଇ, ନହେଲେ ଆଉ ସମସ୍ତେ ଅଛୁ।
ଦର୍ଶନ କରତେ ଚାલો, ମମି କହିଦେ।
ଚାଲ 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 ଯିବା। ଭାଉଜ ଖୁସି କେତେ?
ପ୍ରବଳ ଖୁସି, କିନ୍ତୁ ଥଣ୍ଡା ବି ପ୍ରବଳ ଥରୁଛି।
ଚାଲ। କେତେ ଭିଡ଼, ଏବେଠାରୁ ହିଁ କେତେ ଭିଡ଼ ହେଇଯାଇଛି, ବହୁତ ଭିଡ଼, ବହୁତ ଭିଡ଼ ହେଇଯାଇଛି। ବହୁତ ଭିଡ଼।
ଚାଲ ଚାଲ ଚାଲ।
ପ୍ରେମାନନ୍ଦ ମହାରାଜକୁ ଦେଖିବା ପାଇଁ ଏତେ ଭିଡ଼ ସକାଳୁ, ବହୁତ ବହୁତ ଭିଡ଼।
ଦେଖିଲେ ତ, ସିଏ କରୁଥିଲା ବ୍ଲଗ୍। ତ କେତେ ଭିଡ଼ ଅଛି, ଦୌଡ଼ା ଦୌଡ଼ି ହେଇକି ଲୋକ ଯାଉଛନ୍ତି ପ୍ରେମାନନ୍ଦ ମହାରାଜକୁ ଦେଖିବା ପାଇଁ। କେତେ ଭିଡ଼ରେ ପୁରା। ଆମେ ଯେଉଁଠି ଅଛୁ ସେଠୁ 2 କିଲୋମିଟର ଭିତରେ ହେବ, 2 କିଲୋମିଟର ଭିତରେ ହେବ। ସବୁ ଦୌଡ଼ା ଦୌଡ଼ି ହେଇକି ଯାଉଛନ୍ତି ସେଠି। ଆଉ ଆମେ ବି ଚାଲିଲୁ, ଆମେ ବି ଚାଲିଲୁ ପୁରା ଏଇପଟ ରାସ୍ତାରେ, ବାବାଜୀଙ୍କ ରାସ୍ତା। ଚାଲୁ ଚାଲୁ ଚାଲୁ। ଏମିତି କିଛି ଜଣାଉଛନ୍ତି ମହାରାଜଙ୍କ ଶିଷ୍ୟମାନେ। ତ ଏଇପଟେ ଘାଟ ପାଖକୁ ଯିବା ପାଇଁ ପୁରା ଭୋରୁ ଭୋରୁ ଆସିବାକୁ ପଡ଼ିବ ଆପଣମାନଙ୍କୁ। ତଥାପି ଏଇଭଳିଆ ଅଛି ଦୃଶ୍ୟ ଯିବାକୁ, ଏଇଭଳିଆ କିଛି ଅଛି ଯିବାକୁ। ପୁରା ଘାଟ ଭିତରକୁ ଯିବା ପାଇଁ ଏଇଭଳିଆ କିଛି ଅଛି। କେତେ ଲୋକ ଦେଖନ୍ତୁ, ବାବାଙ୍କୁ ଦେଖିବା ପାଇଁ କେତେ ଲୋକ ଗହଳି କରିଛନ୍ତି। ଏଇଭଳିଆ ଯିବାକୁ ପଡ଼ିବ।
चलते रहिए, रुकना नहीं है किसी को भी, चलते रहना आप लोग, चलते रहिए।
ଲୋକ ଆଗରୁ ଆସିକିରି ଫୁଲରେ ସଜାଉଛନ୍ତି ସମସ୍ତେ ପ୍ରେମାନନ୍ଦ ମହାରାଜ ପାଇଁ। ସେଠି ସଜାଉଛନ୍ତି, ଏଠି ସଜାଉଛନ୍ତି, ଏଠି ସଜା ହେଇଯାଇଛି, ସେଠି ବି ସଜାଉଛନ୍ତି, ଏଠି ବି ସଜାଉଛନ୍ତି, ଏଠି ବି କୁନି ସେଠି ଆମର ସଜାଉଛି। ପୁରା ପ୍ରବଳ ଭିଡ଼ ବାବାଙ୍କୁ ଦେଖିବା ପାଇଁ। ଏଇ ପୁରା ଗହଳିରେ ବସିଛନ୍ତି ଲୋକ, ପୁରା ଗହଳିରେ ବସିଛନ୍ତି।
चलिए, आगे बढ़िए माता जी। आ प्रभु, आप रास्ते पे क्यों खड़े हो? आगे बढ़िए, आगे बढ़िए, चलिए चलिए चलिए, राधे, आगे बढ़िए, आगे बढ़िए।
ଦେଖୁଥିବେ ଆପଣମାନେ କି ମହାରାଜକୁ ଦେଖିବା ପାଇଁ ଏମିତି କେତେ ଭିଡ଼ ହେଉଥିବ। ଏଇ ଦେଖନ୍ତୁ କେତେ ଭିଡ଼ ରହୁଛି, ମାନେ ଏବେଠୁ ଏତେ ଭିଡ଼ ହେଇଗଲାଣି ଯେ ବାପରେ, ଭୟଙ୍କର ଭିଡ଼। ମହାରାଜ ଆସିବେ, ସେଇ ରାସ୍ତାରେ ଆସିବେ, ଏମିତି ହେଇକି ଗୋଟେ ରାଉଣ୍ଡ ମାରିକିରି ଏମିତି ସେମିତି ଯିବେ। ତ ଆମେ ତ ଲେଟ୍ରେ ଆସି ପହଞ୍ଚିଲୁ ବୋଲି ପଛରେ ଅଛୁ, ହେଲେ ବି ଯାହା ବି ହେଲେ ଦର୍ଶନ କରିବାକୁ ପଡ଼ିବ। ମହାରାଜଙ୍କ ଦର୍ଶନ ଯାହା ବି ହେଲେ କରିବାକୁ ପଡ଼ିବ। ମହାରାଜଙ୍କ ଦର୍ଶନ କରିବାକୁ ପଡ଼ିବ। ମହାରାଜ ସେଇଠି ସିଧା ଆସିବେ, ଆପଣମାନେ ସେମିତି ଥାଆନ୍ତୁ, ମୁଁ ମହାରାଜଙ୍କ ଦର୍ଶନ ଆପଣମାନଙ୍କୁ କରେଇଦେବି। ରାଧେ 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 ରାଧେ।
ଦେଖିଲେ ଏବେ କେତେ ସୁନ୍ଦର ଦର୍ଶନଟା ହେଲା ବାବାଙ୍କର, ପୁରା ମନ ପୁରା ଶାନ୍ତି। ତ ଏବେ ଚାଲୁ ଆମେ ରୁମକୁ, ସରିଗଲା ଦର୍ଶନ, ଏବେ ଚାଲୁ।
ସେଇ ହିସାବରେ ଭିଡ଼ ବି ଦେଖୁଥିବେ, ଫେରିବାର ଭିଡ଼ କେତେ, ଫେରିବାର ଭିଡ଼ କେତେ ଦେଖନ୍ତୁ, ଫେରିବାର ଭିଡ଼ କେମିତି, ଫେରିବାର ଭିଡ଼ ପୁରା ଆମ ପାରାଦୀପ ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା କିଛି ନା, କଟକ ବାଲିଯାତ୍ରାଠୁ ବି ଅଧିକା ଭିଡ଼। ମାନେ କିଛି କ୍ଷଣର ଦର୍ଶନ ପାଇଁ ପୁରା ଭିଡ଼ ଯେ ଭୟଙ୍କର ଭିଡ଼। ଦେଖନ୍ତୁ କେଡ଼େ କେତେ ଭିଡ଼ ରହିଛି, ପଛପଟେ ବି ଦେଖନ୍ତୁ କେତେ ଭିଡ଼ ଅଛି, ପଛପଟେ ବି ଦେଖନ୍ତୁ କେତେ ଭିଡ଼ ଅଛି, ଭିଡ଼ ଭୟଙ୍କର ଭିଡ଼ ଚାଲିଛି। ବାବାଙ୍କ ଦର୍ଶନ ପରେ ମ୍ୟାଗି ଖିଆ ହଉଛି। କହିଲା ମୁଁ ମ୍ୟାଗି ଖାଇବି, ଆଉ ଇଏ କହିଲେ ମୁଁ କଣ ଖାଇବି, ଏଇଟା କ'ଣ?
ପୋହା।
ପୋହା ଖାଇବି, ମ୍ୟାଗି ପୋହା ଖାଉଛନ୍ତି ନା। ଆଉ ଆମେ ଏ ଦୁଇ ଏଇଠି ଠିଆ ହେଇଛନ୍ତି, ମୁଁ ଏଠି ତିନି, ଆମେ ଏଇଠି ଆମର ଠିଆ ହେଇଛୁ। ଆଉ